ଯେତେ ଜାଗାରେ ପରୀକ୍ଷା ହେଉଛି ଚାକିରି ସମ୍ବନ୍ଧୀୟ, ସେଗୁଡ଼ିକ ଖୁବ୍ ସ୍ୱଚ୍ଛତାର ସହିତ ହେବା ଉଚିତ। ସେ OSSSC ହେଇପାରେ କିମ୍ବା OSSC ହେଇପାରେ କିମ୍ବା OPSC ହେଇପାରେ। ବିଭିନ୍ନ ସ୍ଥାନରୁ ଏଇଭଳି ଭାବରେ ଖବର ଆସୁଛି ଯେ ତା ଭିତରେ ଦଲାଲମାନେ ସକ୍ରିୟ ହେଇକରି କାମ କରୁଛନ୍ତି, କେତେକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଫେଭରିଟିଜମ୍ ଦେଖାଯାଉଛି, ଏସବୁ କଥା ଶୁଣାଯାଉଛି। ତେଣୁ ଯେଉଁ ସଂସ୍ଥାମାନଙ୍କୁ କାମ କରିବା ପାଇଁ ଦାୟିତ୍ୱ ଦିଆଯାଉଛି, ଯିଏ ବି ହୁଅନ୍ତୁ, ତା'ର ଠିକ୍ ଭାବରେ ତା'ର ବିଶ୍ୱସନୀୟତାକୁ ପ୍ରଥମେ ଦେଖିବା ଉଚିତ ଯେ ସେମାନଙ୍କର କରିବାର କ୍ୟାପାବିଲିଟି ଅଛି କି ନାହିଁ, ସେମାନଙ୍କର ଟ୍ରାକ୍ ରେକର୍ଡ଼ କ'ଣ, ସେଗୁଡ଼ାକ ପ୍ରଥମେ ଦେଖିବା ଦରକାର। ତାପରେ ଯେଉଁ ସେଣ୍ଟରରେ ପରୀକ୍ଷା ହେବ, ସେ ସେଣ୍ଟର ଗୁଡ଼ାକ କେତେ ଦୂର ଟ୍ୟାମ୍ପର ପ୍ରୁଫ୍, ସେଇଟା ମଧ୍ୟ ଦେଖିବା ଦରକାର। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା, ଏମିତି ବହୁତ କିଛି ଆଲିଗେସନ୍ସ ଶୁଣାଯାଇଛି ବିଭିନ୍ନ ପ୍ରକାରର ପରୀକ୍ଷାରେ। ତେଣୁ ତାକୁ ମଧ୍ୟ ରୋକିବା ଦରକାର। ତେଣୁ ଯେଉଁମାନେ ସେସବୁ ସଂସ୍ଥା, ପରୀକ୍ଷା କରିବା ସଂସ୍ଥା ଦାୟିତ୍ୱରେ ରହିଛନ୍ତି, ସେମାନେ ସବୁ ୟାକୁ ଟିକିନିଖି ଭାବରେ ଦେଖିବା ଦରକାର, ଯେମିତିକି ପରୀକ୍ଷାରେ ସ୍ୱଚ୍ଛତା ରହିବ ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ତାଙ୍କର ଯାହା ପ୍ରାପ୍ୟ ସେମାନେ ସେଇଟା ପାଇବା ଉଚିତ। ତାଙ୍କର ଯେଉଁ ସଂସ୍ଥାକୁ ସେମାନେ ଏଙ୍ଗେଜ୍ କରିଛନ୍ତି, ସେ ସଂସ୍ଥା ସହିତ କ'ଣ ଏଗ୍ରିମେଣ୍ଟ କରିଛନ୍ତି ସେଇଟା ଦେଖିବା ଦରକାର ଯେ ସେଇ ଯାହା ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ତା'ର କ'ଣ କ'ଣ ଭିତ୍ତିଭୂମି ରହିଛି କି ନାହିଁ, ସେଠି ପରୀକ୍ଷା କରିବାର ସୁବିଧା ଅଛି କି ନାହିଁ, ସେଠି ନେଟୱାର୍କ ଇସ୍ୟୁଜ୍ ଅଛି କି, ଏସବୁ ଜିନିଷ ଭଲ ଭାବରେ ପରୀକ୍ଷା କରିବା ଦରକାର। ତାପରେ ଯାଇକରି ତାକୁ ପରୀକ୍ଷା କରିବାକୁ ଅନୁମତି ଦେବା ଦରକାର। ନହେଲେ ଯେଉଁସବୁ ବିଭିନ୍ନ ପ୍ରକାରର ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସ ଅଛି, କେଉଁଠି ୟୁନିଭର୍ସିଟି ଅଛି, କେଉଁଠି କଲେଜ ଅଛି, କେଉଁଠି ବଡ଼ ବଡ଼ ଲାବୋରେଟୋରିଜ୍ ଅଛି, ସରକାରୀ ଲାବୋରେଟୋରିଜ୍ ମଧ୍ୟ ଅଛି, ସେସବୁ ସ୍ଥାନମାନଙ୍କରେ ପରୀକ୍ଷା କଲେ ମୋ ମତରେ ସେଗୁଡ଼ାକର ସ୍ୱଚ୍ଛତା ଅଧିକ ହେବ।